ମହାପ୍ରଭୁଙ୍କର ଏ ଯେଉଁ ଭାବ ପରିପ୍ରକାଶ କବି ହିଁ କରେ। ତେଣୁ କବିଙ୍କ ଲେଖନୀରେ ମହାପ୍ରଭୁ ପରିପ୍ରକାଶ ହୁଅନ୍ତି ଯେ ମହାପ୍ରଭୁଙ୍କର ଏହି ପ୍ରକାର ଦିନଚର୍ଯ୍ୟା ରହିଛି, ଏହି ପ୍ରକାର ଭୋଗ ରହିଛି, ଏହି ପ୍ରକାର ତାଙ୍କର ଯେ କରୁଣା ସିକ୍ତ ଭକ୍ତଙ୍କ ପ୍ରତି ରହିଛି, ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଏହିପରି ରହିଛି। ତେଣୁ କବିର ଦେଇଥାନ୍ତି, ତାଦ୍ୱାରା କବି ମଧ୍ୟ ମହାପ୍ରଭୁଙ୍କ ବିଷୟରେ ଲେଖି ଚାଲେ, ଯେଉଁଥିପାଇଁ କି କୁହାଯାଏ କବିନାଞ୍ଚ ବିଭୁ ବିଭୁନାଞ୍ଚ କବି। ତେଣୁ ସେହି ମହାପ୍ରଭୁ ଯିଏକି ହରି ଅନନ୍ତ ହରି କଥା ଅନନ୍ତା। ତେଣୁ ଯିଏ ହେଉଛନ୍ତି ଅନନ୍ତ, ଯାହାଙ୍କର ଆଦ୍ୟ ନାହିଁ କି ଅନ୍ତ ନାହିଁ। ତେଣୁ ଯାହାର ଯେମିତି ଭାବରେ ଗୋଟିଏ ଚକ୍ର ବନାଟି ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଚକ୍ର ବନାଟି ବୁଲେଇ ବୁଲେଇ ବଡ଼ଦାଣ୍ଡରେ ବୁଲୁଥିଲେ। ତେଣୁ ସେ ହେଉଛି ବର୍ତ୍ତୁଳାକାର ବା ଚକ୍ରାକାର। ତେଣୁ ଗୋଟିଏ ଚକ୍ରାକାର ରୂପକୁ ଦେଖିଲେ ତାହାର ଆଦି କେଉଁଠି ବା ଅନ୍ତ କେଉଁଠି ଆମେ ଯେପରି ଭାବରେ ଜାଣିପାରିବା ନାହିଁ। ତେଣୁ ସେଇ ଯେଉଁ ନିରାକାର ବ୍ରହ୍ମଙ୍କର ଯେଉଁ ସାକାର ରୂପର ପରିକଳ୍ପନା କରି ଏ ଯେଉଁ ଶ୍ରୀକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି, ତେଣୁ ସେହିପରି ଭାବରେ ମହାପ୍ରଭୁ ସେ ହେଉଛନ୍ତି ଅନନ୍ତ ଅଣାକାର ପରମ ବ୍ରହ୍ମ ଦାରୁ ବ୍ରହ୍ମ, ଯାହାଙ୍କର ଯେ କୌଣସି ତାଙ୍କର କଥା ମଧ୍ୟ ଅନନ୍ତ। ତେଣୁ ସେ ତାଙ୍କର ସର୍ବଦେବସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ତେଣୁ ତାଙ୍କର ଯେ ସିଏ ଯେପରି ଯେ ରହସ୍ୟମୟ ଦେବତା, ତାଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଯାନିଯାତ୍ରା ଏବଂ ଯାନିଯାତ୍ରାରେ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ତାହା ମଧ୍ୟ ବହୁତ ଭାବରେ ରହସ୍ୟମୟ। ତେଣୁ ଏ ଯେଉଁ ରହସ୍ୟମୟ ରସୋବହି ସହ ଯେଉଁ ଦେବ ଅଛନ୍ତି ବା ଅବତୀର୍ଣ୍ଣ ହୋଇଛନ୍ତି, ଯାହାଙ୍କୁ କି କିଏ କେତେବେଳେ ରାମାନୁଜ ହୁଅନ୍ତୁ, ଆଲବରନାଥ ହୁଅନ୍ତୁ, ତ କିଏ ଯିଏ କି ନିମ୍ବାର୍କ ହୁଅନ୍ତୁ, ହଁ ସିଏ ସେତିକି ସମୟରେ ତାଙ୍କୁ ବାନ୍ଧିନଥାନ୍ତି। ମହାପ୍ରଭୁ ଯେତେବେଳେ ସିଂହାସନରେ ଥାଆନ୍ତି ବା ବର୍ତ୍ତମାନ ସ୍ନାନବେଦୀର ଯେଉଁ ପ୍ରଭା ରହିଛନ୍ତି, ତେଣୁ ପ୍ରଭାରେ ଯେଉଁ ପଛପଟରେ ଯେଉଁ ଅଞ୍ଜନା ଖୁଣ୍ଟି 6ଟି ରହିଛନ୍ତି ଏବଂ ଝଳି ରହିଛି, ସେଥିରେ ମଧ୍ୟ ମହାପ୍ରଭୁ ବନ୍ଧା ପଡ଼ିଛନ୍ତି। ତେଣୁ ସେ ସଦାସର୍ବଦା ଯଦି ଆମେ ପର୍ଯ୍ୟାଲୋଚନା କରିବା, ତେବେ ସତ୍ୟଯୁଗରୁ କଳି ପର୍ଯ୍ୟନ୍ତ ସେ ସଦା ସର୍ବଦା ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ସେ ଭକ୍ତ ପାଖରେ ବନ୍ଧା ପଡ଼ିଥାନ୍ତି। କେତେବେଳେ ସେ ବାମନକୁ ବିନା ଦୋଷ, ବାମନ ଅବତାରରେ ବଳିଙ୍କୁ ବିନା ଦୋଷରେ ଚାପିଥିବାରୁ ସେ ବଳି ଦାଣ୍ଡରେ, ରାଜନବର ଦାଣ୍ଡରେ ସେ ସେଠି ବନ୍ଧା ପଡ଼ିଥିଲେ। ଆମେ ଯେଉଁ ଆଜି ଯେଉଁ ଘଣ୍ଟ ଛତା ଭୋଗ ଯେଉଁ ବ୍ୟବସ୍ଥା ରହିଛି, ସବୁ ପ୍ରକାର ଭୋଗ ସାମଗ୍ରୀ ଆଜି ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଗୋଟିଏ ସକାଳ ଭୋଗ ବା ସକାଳ ଧୂପରେ ଅନ୍ନ, ବ୍ୟଞ୍ଜନ, ବିଭିନ୍ନ ପ୍ରକାର ପିଷ୍ଟକ, ମିଠା ସବୁ ପ୍ରକାର ଏବଂ ଫଳ ପୁଷ୍ପ ସବୁ ପ୍ରକାର ଭୋଗ ଆଜି ଚତୁଃପାର୍ଶ୍ୱରେ ରଖାଯାଏ। ଏବଂ ଏପରି ଭାବରେ କେବେ କୌଣସି ଧୂପରେ ଏ ପ୍ରକାର ଭୋଗ ହୁଏ ନାହିଁ ଏବଂ ଗୋଟିଏ ଭୋଗରେ ଦିନର ଭୋଗ ପରିସମାପ୍ତି ଘଟିଥାଏ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ଘଣ୍ଟ ଛତା ଭୋଗ ଲାଗିବ, ସେଥିପାଇଁ ରୋଷେଇର ଆବଶ୍ୟକତା ଅଛି। ତେଣୁ ରୋଷ ହୋମ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ମଧ୍ୟ ହୋଇଥାଏ। ମହାପ୍ରଭୁ ସଦାସର୍ବଦା କୁହନ୍ତି ଯେ ଏବଂ ଦର୍ଶାଇ ଦେଉଛନ୍ତି ଯେପରି ଭାବରେ ବଡ଼ ଦେଉଳର ଭିତର ଗମ୍ଭୀରାରେ କୋଟି କୈବଲ୍ୟନାଥ ଭାବରେ ଯେଉଁ କୋଟି ଯେଉଁ ଶାଳଗ୍ରାମ ଉପରେ ଯେଉଁ ରତ୍ନବେଦୀରେ ଉପବେଶନ କରିଛନ୍ତି, କିନ୍ତୁ ତାଙ୍କର ଶୀର୍ଷ ଭାଗରେ ତାଙ୍କର ସେବକକୁ ସେ ଅଭ୍ୟର୍ଥନା ଦେଉଛନ୍ତି। ନୀଳଚକ୍ର ସେଠୁ ଚକ୍ରାକାରରେ ସେଠି ଦଣ୍ଡାୟମାନ ହୋଇ ରହିଛନ୍ତି, କିନ୍ତୁ ତାଙ୍କର ପାର୍ଶ୍ୱରେ ସେହି ନୀଳଚକ୍ର ସ୍ତମ୍ଭାକାରରେ ସୁଦର୍ଶନ ଭାବରେ ସେ ସେଠାରେ ତାଙ୍କ ପାଖରେ ଅବସ୍ଥାନ କରୁଛନ୍ତି। ତେଣୁ ମହାପ୍ରଭୁ ସଦାସର୍ବଦା ତାଙ୍କର ଭକ୍ତଙ୍କୁ ତାଙ୍କଠାରୁ ଉପରି ଭାବରେ ବା ଶୀର୍ଷ ଭାଗରେ ସେ ରଖିବାର ବ୍ୟବସ୍ଥା କରିଥାନ୍ତି, ଯେଉଁଥିପାଇଁ ନୀଳଚକ୍ର ଉପରେ ହିଁ ରହିଛନ୍ତି। ଏବଂ ସେଥିପାଇଁ ହିଁ ମହାପ୍ରଭୁଙ୍କର ପୂଜାର ଆଦ୍ୟ ଭାଗରେ ସୂର୍ଯ୍ୟ ପୂଜା ଏବଂ ତାଙ୍କୁ ଯିଏ ଦ୍ୱାର ରକ୍ଷକ ଭାବରେ ରହିଥାନ୍ତି, ତେଣୁ ସେମାନଙ୍କର ପୂଜା ମଧ୍ୟ ପ୍ରଥମେ ଆବଶ୍ୟକ ରହିଥାଏ। ଯେଉଁଥିପାଇଁ କି ଯିଏକି 14 ବ୍ରହ୍ମାଣ୍ଡର ସିଏ ଅଧିନାୟକ ହୋଇଥିଲେ ମଧ୍ୟ ସେବେ ବଡ଼ ଦାଣ୍ଡରେ ଅତି ସୁନ୍ଦର ଭାବରେ ସେ ବିରାଜ।